ଆମେ ଜଗନ ଆଉ ଏଇ ଭାଇ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛୁ ଆମେ ବାଲିପୁଟ ବୁଲିବା ପାଇଁ। ଜଗନ ଗାଡ଼ି ପଛରେ ମ୍ୟାପ୍ ଲଗେଇ ଦେଇଛୁ ଆମର। ମ୍ୟାପ୍ରେ ଭାଇ ଦେଖା ଚାଲିଛି। ଆଉ ଏବେ ବର୍ତ୍ତମାନ ଆରମ୍ଭ କଲୁଣି, ବାହାରିକି ଯିବୁ। ବର୍ତ୍ତମାନ ଯାଉଛୁ, ଅଧା ବାଟରେ ଅଛୁ, ଭିଡ଼ିଓଟା ଷ୍ଟାର୍ଟ କରିଛୁ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଗାଡ଼ି ପୁରା 60 60ରେ ଯାଉଛି। ଆଉ ସେମାନେ ଆଉ ଆମ ସହ ଆଉ କିଛି ପିଲା ଆସିଛନ୍ତି, ମାନେ ସାଙ୍ଗମାନେ ଆସିଛନ୍ତି, ତ ସେମାନେ ବହୁତ ଦୂରକୁ ପଳେଇଲେଣି। ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ପଛରେ ପଛରେ। କିନ୍ତୁ ରୋଡ଼ରେ ମାନିବାକୁ ପଡ଼ିବ, ଯାହାକି ବାଲିପୁଟ ପାଖାପାଖି ହେଇଗଲୁଣି। ଆଉ ଏରିଆ ଗୁଡ଼ା ଭାଇ ଦେଖୁଥିବ, ପୁରା ଟୋଟାଲି ଜଙ୍ଗଲ, ମାନେ ଦେଖିଲେ ଭୟାନକ ଲାଗୁଛି। ଏବେ ଆମେ ବାଲିପୁଟ ପୁରା ଏଣ୍ଟ୍ରି କରିସାରିଲୁଣି ଆଉ ଏବେ ଯାଉଛୁ। ସେମାନେ ଆମ ସହିତ ଯେଉଁମାନେ ଆସିଥିଲେ, ସେମାନେ ତ ଅଲରେଡ଼ି ପଳେଇଲେଣି ସେକର ସାଇଡ଼କୁ। ଏବେ କେବଳ ଆମେ ପଛରେ ଯାଉଛୁ ଭାଇ।
Finding life along the way.
ତ ଏବେ ଆମେ ଆସି ସାତକୋଶିଆ ଯୋଉଠିକି ଯିବା ପାଇଁ ବାଲିପୁଟ, ସେଇ ରାସ୍ତାରେ ପହଞ୍ଚିଲୁ। ଦେଖିପାରୁଥିବେ ଏଠି ବୋର୍ଡ଼ ଫୋର୍ଡ଼ ଲାଗିଛି ସବୁ ଆମର, ବୋର୍ଡ଼ ବଗେରା ଲାଗିଛି। ଏବେ ଆଉ ଲେଟ୍ କରିବାନି, ଶୀଘ୍ର ଯିବା, ସେମାନେ କାରଣ ପହଞ୍ଚିଗଲେଣି। ତ ଭାଇ, ଏବେ ଆମେ ମାନେ ଯିବା ବାଟରେ ଦେଖିଲୁ କି ଗୋଟେ ସାଇଡ଼୍ରେ ମାନେ ନଦୀଟା ଭାଇ ଦେଖିପାରୁଥିବେ କେତେ ରେଟ୍ରେ ପାଣିଟା ଅଛି। ଆଉ ସବୁ ବୋଟ୍ ଫୋଟ୍ ବଗେରା ପଡ଼ିଛି। ସେପଟ ସାଇଡ଼୍ ଯିବାକୁ ଯେ ଆମର ଲେଟ୍ ହେଇଗଲାଣି, କାରଣ ସେପଟେ ସେମାନେ ପଳେଇଲେଣି। ଆମେ ଏଇଠି ବର୍ତ୍ତମାନ ଖାଲି ଆସିଛେ ଯେହେତୁ ବୁଲିବାକୁ, ସବୁ ଦେଖିକି ଯିବା, ତ ସେଥିପାଇଁ ଆସିଲୁ ଟିକେ ଦେଖିବା ପାଇଁ। ଭାଇ, ବୋଟ୍ଟା ପୁରା ଅଲଗା ପ୍ରକାର ହେଇଛି। ସେପଟ ସାଇଡ଼୍ରେ ମୋଟର ବୋଟ୍ ଗୁଡ଼ା ଅଛି, ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା ବୋଟ୍ ଗୁଡ଼ା। ଆଉ ବେଶୀ ସମୟ ଲେଟ୍ କରିବାନି। ଏଠି ଯାହା ଦେଖିଲୁ, କିନ୍ତୁ ପାଣିଟା ଭାଇ ବହୁତ ଅଛି, ତ ସେଥିପାଇଁ ଆସିଥିଲୁ ଟିକେ ଦେଖିବା ପାଇଁ। ଆଉ ବେଶୀ ସମୟ ରହିବାନି, କାରଣ ସେମାନେ ସେପଟେ ପଳେଇଲେଣି। ତ ବର୍ତ୍ତମାନ ଯାଇକି ସିଧା ଡାଇରେକ୍ଟ ଆମ ପଏଣ୍ଟରେ ଦେଖିବା, ପଏଣ୍ଟର ଭ୍ୟୁ ଦେଖିବା କେମିତି କ'ଣ ଅଛି। ସାଇଡ଼୍ରେ ଆମେ ଯାଉଥିଲୁ, ପାହାଡ଼ଟା ଦେଖିଲେ କିନ୍ତୁ ଏକ ନମ୍ବର ପାହାଡ଼, ଡର ଲାଗିବ। ପଛପଟେ ଯେଉଁ ପାହାଡ଼ଟା ବର୍ତ୍ତମାନ ଅଛି ଭାଇ, ତା ପାହାଡ଼ଟା ମାନେ ଦେଖିଲେ ଭୟ ପୁରା। ଉପରୁ ଗୋଟେ କ୍ୟାମେରାରେ ତ ବେଶୀ ଉଚ୍ଚା ଜଣାପଡ଼ୁନି, କିନ୍ତୁ ରିଅଲାଇଜ୍ ନିଜେ ଦେଖିଲେ ଜଣାପଡ଼ିବ ପାଖାପାଖି ଏଇଟା କେତେ କିଲୋମିଟର ହେବ ମୋତେ ଲାଗୁଛି। କିନ୍ତୁ ପାହାଡ଼ଟା ପୁରା ବଡ଼ଟେ। ଏବେ ଆମେ ଏଣ୍ଟ୍ରି କରିବା ବାଲିପୁଟର ଗେଟ୍ ଭିତରକୁ। ଦେଖିପାରୁଥିବ ପଛରେ ଗେଟ୍ଟା ଭାଇ ପୁରା ରଙ୍ଗ ରଙ୍ଗ ହେଇଛି, ଦେଖିଲେ ଲାଗୁଛି ପୁରା ଜଙ୍ଗଲ, ଆକ୍ଚୁଆଲି ଜଙ୍ଗଲରେ ଏଣ୍ଟ୍ରି କଲେ। ତ ଆକ୍ଚୁଆଲି ଜଙ୍ଗଲରେ ଏଣ୍ଟ୍ରି କଲେ ଦେଖିପାରୁଥିବ ଏଇ ଚାରିପଟ ଘଞ୍ଚ ଜଙ୍ଗଲ ପୁରା। ଆଉ ମୁଁ ଗାଡ଼ି ଚଲାଉଛି, ଭିଡ଼ିଓଟା କରିବାକୁ ଟିକେ ଡିଫିକଲ୍ଟ ରହୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ବାଲିପୁଟ ସେଇଠି। ଆଉ ଦେଖିପାରୁଥିବ କି ଏଇଠି ଗୋଟେ ଷ୍ଟପେଜ ଟାଇପ୍ର ଜଷ୍ଟ ହେଇଛି, ଆଉ ଗାଡ଼ି ଫାଡ଼ି ଏଇଠି ରଖିଦେଇଛୁ। ଆଉ ସେଇପଟ ସାଇଡ଼୍ରେ ଗୋଟେ ଅଛି ଉପର ଭ୍ୟୁ ଦେଖି ହେବା ପାଇଁ। ଆଉ ଏଇପଟ ସାଇଡ଼୍ରେ ଆମର ଜଙ୍ଗଲ ଟାଇପ୍ର, ଉପରକୁ ଗଲେ ଜଣାପଡ଼ିବ। ଆଉ କିଛି ଆଗକୁ ବି ବାଟ ଅଛି, ମୁଁ ଦେଖେଇବି ସେଇଟା କ'ଣ କେମିତି। ଭାଇ, ଏଇପଟ ସାଇଡ଼୍ରେ ବାଘ ରହୁଛନ୍ତି, ତ ସେଥିପାଇଁ ସବୁଆଡ଼େ ଆଲର୍ଟ କରାହେଇଛି। ଆଉ ଏଇପଟ ସାଇଡ଼୍ରେ ମାନେ ରହିବା ପାଇଁ ଟୁରିଷ୍ଟ ମାନଙ୍କର ଗୋଟେ କରା ଚାଲିଛି। ଆଉ ଏଇପଟ ସାଇଡ଼୍ରେ ଗୋଟେ କାଠର ବୋଟିଂ ହେଇଛି ଦେଖିବା ପାଇଁ ସେକର ସାଇଡ଼୍ରେ। ନିହାତି ଭାବରେ ସେଇଠିକି ଯିବୁ। ତ ବର୍ତ୍ତମାନ ମୁଁ କେବଳ ସେଇ ଉପରଟାକୁ ବର୍ତ୍ତମାନ ଆଗ ଯିବି। ତ ଦୁଇପଟ ସାଇଡ଼୍ରେ ରେଲିଂ ଲାଗିଛି, ତ ସେଥିପାଇଁ ଡର ଲାଗୁନି, ଆଉ ଚଢ଼ିକି ଶୀଘ୍ର ଯାଇ ହେଉଛି। ଆଉ ସେପଟେ ଭାଇ ଗୋଟେ ମାଙ୍କଡ଼ଟେ ଅଛି ଏଠି, କୁଆଡ଼େ ପଡ଼ିଲା ସେ, ଡରିକି କୁଆଡ଼େ ପଡ଼ିଲା ମାଙ୍କଡ଼ଟା। ଆଉ ଏଇଠି ସବୁ ଗୋଟେ ଗୋଟେ ରୁମ୍ ହେଇଛି, ଏଗୁଡ଼ା ସବୁ ବୁକିଂ କରିବାକୁ ପଡ଼ୁଥିବ ଆଗୁଆ, ଫାର୍ଷ୍ଟ ଟାଇମ୍ ବୋଧେ। ଆଉ ଏଇଠି ଆମର ଭାଇ ଆମର ଉପରେ ଅଛନ୍ତି। ଏଇଠୁ ପୁରା ମାନେ ଦେଖାଯାଉଛି ନଦୀଟା। ଆଉ ମୁଁ ଏବେ ବର୍ତ୍ତମାନ ପୁରା ଟପ୍କୁ ଯାଇକି ଦେଖାଉଛି ଆପଣଙ୍କୁ ସବୁ। ଏତେ ଜଙ୍ଗଲ ଭିତରକୁ ତ କରେଣ୍ଟ ଆସିପାରିବନି, ତ ସେଥିପାଇଁ ଆମର ଏଇଠି ସୋଲାର ପ୍ୟାନେଲ୍ ଲାଗିଯାଇଛି। ସେଇପଟ ସାଇଡ଼୍ରେ ନଦୀଟା, ତ ସେଇଠିକି ଯିବା ବର୍ତ୍ତମାନ। ଆଉ ଏଇଠୁ ଭିଉଟା ଦେଖିପାରୁଥିବେ କି ମୋ ପଛପଟେ ଜଙ୍ଗଲଟା ଭାଇ ମହାବାଳ, ବହୁତ ବଡ଼ ଜଙ୍ଗଲଟେ, ଦେଖିଲେ ଭାଇ ଡର ଲାଗୁଛି।
Hold me close till I get up. Time is barely on our side.
We're chasing, leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ତ ଏଇ ଉପରୁ ଏତେ ଭ୍ୟୁ ଭଲ ଆସୁନି, ଆସୁଛି, କିନ୍ତୁ ଯେହେତୁ ସେ ତଳକୁ ଗଲେ ଭଲ ଲାଗିବ, ତ ସେଠିକି ଯାଉଛୁ ବର୍ତ୍ତମାନ। ଆଉ ଏଇପଟ ସାଇଡ଼୍ରେ ଜଗନ ହରିକା ବି ରେଡ଼ି ହେଇଗଲେଣି ତଳକୁ ଯିବା ପାଇଁ। ଚାଲ। ଆମେ ଯୁଆଡ଼େ ଯାଉଛୁ, ଆମ ସହ ଏ ମାଙ୍କଡ଼ଟା ବି ସେଇଠି ଦେଖିବ, ସିଏ ସେଇଠିକି ପଳେଇ ଆସିଲାଣି। ସେକର ସାଇଡ଼ରୁ ଆମେ ଚଢ଼ିକି ସେ ଉପରୁ ପଳେଇ ଆସିଲୁଣି ଏଇଠିକି। ଆଉ ଏଇ ଜାଗାଟା ହେଇଛି ଓନ୍ଲି କାଠରେ ହେଇଛି ଏଇଟା, ଆଉ ଉପରେ ଛପର ଟାଇପ୍ର ପଡ଼ିଛି। ଦେଖିବା ଉପରଟା। ଭାଇ, ଖୁତୁରି ତ ଗଲାଣି ଅଲରେଡ଼ି। ଟ୍ରାଏ କରିବା ଉପରକୁ ଚଢ଼ିବା ପାଇଁ। ଏଇଟା ଭାଙ୍ଗି ଯାଇଛି ରେ ଭାଇ, ଡର ଲାଗୁଛି, କାହିଁକିନା ଖୁତୁରି ଯାଇଛି ପୁରା। ଉପରୁ ଚଢ଼ିକି ଆସିଲା ପରେ ହଁ, ଫାଇନାଲି ଏଇଟା ଜାଣିକି ଗୋଟେ ଭଲ ଲାଗିଲା। ଭିତରେ ବସା ବସି କରିବା ପାଇଁ ଏଇଟା ଟେବୁଲ୍ ଟାଇପ୍ର ଜଷ୍ଟ ଗୋଟେ କରାହେଇଛି। ଚାରିପଟ ସାଇଡ଼୍ରେ ବସିବା ପାଇଁ ରେଡ଼ି। ଏଇଠି ଆମେ ବି ବସି ପଡ଼ିବା ଟିକେ, ବସିବା ପାଇଁ ପୁରା ଭଲ ଲାଗୁଛି। ଆଉ ସାଇଡ଼୍ରେ ଭାଇ ପୁରା ଏନ୍ଜୟ ଭ୍ୟୁ। ଏଇଟା ଭାଇ ପୁରା ହଲୁଛି ରେ ଟୋଟାଲି, ମାନେ ଏଇଟା ଯେଉଁଥିରେ ହେଇଛି, ଏଇଟା ହିଁ ଟୋଟାଲି ହଲୁଛି। ଆଉ ମାଙ୍କଡ଼ଟା ସେଇଠି ଅଛି। ଏଗୁଡ଼ା ସବୁ ଲାଇଫ୍ ଜ୍ୟାକେଟ୍ ଗୁଡ଼ା। ଏପଟ ସାଇଡ଼୍ରେ ବୋଟିଂ ହୁଏ। ବର୍ତ୍ତମାନ ସେଇ ବୋଟ୍ ଉଠିକି ଯିବା, କେବଳ ଦେଖିବା ବୋଟ୍ଟା ବି। ତଳକୁ ତ ଯାଇ ହେବନି, କାହିଁକିନା ପାଣି ଫୁଲ୍ ହେଇଛି, ସେଥିପାଇଁ ବୋଟିଂ ଅବିକା ନାହିଁ, ଆଲାଉ ନାହିଁ ବୋଧେ। ଆସିକି ଏବେ ଜଗନ ପାଖରେ ଭାଇ କ'ଣ କରୁଛି କି ଜାଣି। ତା ଏଇଟା ତା ସାଙ୍ଗଟା ବୋଧେ। ନେଇଯା ଜଗନ ତମ ଘରକୁ। ତୁ ଏକା ଆଉ ଜଗନ ଆଉ ଜଗୁ ସମାନେ ନା ପୁରା। ଆଉ ମାନେ ଜଗନ ପାଖରେ ଆସିକି ମାଙ୍କଡ଼ଟା କୁଆଡ଼ୁ କ'ଣ ଥିଲା, ଆସିକି ବସି ପରିଲାଣି ତା ପାଖରେ, ତା ଉକୁଡ଼ି ମୁକୁଡ଼ି ଦେଖିଲାଣି ଭାଇ। ଆରେ, କେତେ ଟଙ୍କା କ'ଣ ନେଉଛୁ? ଏ ଭାଇ, ଯାହା ହଉ ମାଗଣାରେ। ଲୋକ ଆଉ ପାର୍ଲର କାହିଁକି ଯିବେ, ଏଇଠିକି ଆସିଲେ ହବ। ଭାଇ, ଜଗନ କୋଳରେ ଆକ୍ଚୁଆଲି ମାଙ୍କଡ଼ଟା ରହିଗଲାଣି, ଯେମିତି ତା ପୁଅ ହେଇ ଟାଇପ୍ର। ଆକୁ ଛାଡ଼ିକି ଆସ, କାରଣ ତଳକୁ ଯିବା। ଆଉ କି ରେଡିରେ ତାକୁ ନେଇକି ଯାହାରି ଘରକୁ, ଜଗନ ତାକୁ ଘରକୁ ନେଇକି ଯାହାରି। ଆଉ ବେଶୀ ସମୟ ରହିବାନି, ତଳକୁ ଯିବା, କାରଣ ବର୍ଷା ହେଇ ଭାଇ ପୁରା ହଲୁଛି ଏରିଆଟା। ବର୍ଷା ହେଇଯିବ ବୋଲେ ଅସୁବିଧାରେ ପଡ଼ିଯିବା। ପାଖାପାଖି ଆମ ଘରଠୁ ଏଇଟା କେତେ ନା 17ରୁ 18 କିଲୋମିଟର ପାଖାପାଖି ହେବ। ଆଉ ଏଇଟା ଆକ୍ଚୁଆଲି ବୋଟ୍ ପାଇଁ, ବୋଟିଂ ପାଇଁ ସେଇ ସେପଟ ସାଇଡ଼୍ରେ ପଡ଼ିବା କଥା, କିନ୍ତୁ ଯେହେତୁ ପାଣି ବଢ଼ିଯାଇଛି, ସେଥିପାଇଁ ବୋଟିଂଟା ହେଉନି ଏବେ, ସ୍ଥଗିତ ଅଛି, ମାନେ ଅଛି ଏଇଟା ଖାଲି ଦେଖିବା ପାଇଁ। ଆଉ ଏଇଟା ତ ଗୋଟେ ମାନେ ଉପରେ ଯାଇକି ଦେଖିଲା ପାଇଁ ହେଇଛି। ଆଉ ଏଇଠି ହେଇଛି ଭାଇ ତଳେ ଗୋଟେ ଗୋଲ ଟାଇପ୍ର ହେଇକି ହେଇଛି। ଆଉ ଆକ୍ଚୁଆଲି ବି ବର୍ଷା ଟିକେ ଟିକେ ହେଇଗଲାଣି। ସେପଟ ସାଇଡ଼୍ ଦେଖିପାରୁଥିବ କି ଜୋରଜାର ବର୍ଷା, ପାହାଡ଼ଟା ବି ଭଲରେ ଦେଖାଯାଉନି। ଅସୁବିଧାରେ ପଡ଼ିଗଲେ, ଯଦି ବର୍ଷା ହେଇଯିବ ଭାରି ଅସୁବିଧା, ଯିବାଟା ଲେଟ୍ ହେବ। ଆଉ ଯାଇ ତ ହେବ, କିନ୍ତୁ ଯିବାଟା ଟିକେ ଲେଟ୍ ହେବ। ଆଉ ଏପଟ ସାଇଡ଼୍ରୁ ଜଷ୍ଟ ମୁଁ ଦେଖାଉଛି ଭିଉଟା କେମିତି କ'ଣ ଅଛି। ଏଇଠି ବସିବା ପାଇଁ ଅଛି, ସେପଟ ସାଇଡ଼୍ରେ ତ ଚାଲିଛି। ଭାଇ ହେରିକା ଆମର ଆସିଲେ। ଆଉ ଆମେ ଏଇପଟେ ଭାଇ ବସିଛୁ, ସେପଟ ସାଇଡ଼୍ରେ ଗୋଟେ ବୋଟ୍ ଦେଖ ଚାଲୁଛି, ସାଉଣ୍ଡଟା ହେଉଥିବ ସେଇଠି ବୋଟ୍ଟା। ବର୍ଷା ଅଧିକ ଅଧିକ ହେଲାଣି ତ ସେଥିପାଇଁ ସେ ଫେରିକି ପଳେଇ ଆସିଛି ବୋଟ୍ଟା। ସେ ସେପଟ ବଡ଼ ଘାଟକୁ ଯିବ କି କ'ଣ ବୋଧେ। ଆଉ ଆମର ଅବିକା ବର୍ତ୍ତମାନ ଡ୍ରିଙ୍କ ବ୍ରେକ୍ ଚାଲିଛି। ଆଉ ସମସ୍ତଙ୍କ ପାଇଁ ଆସିଛି ଆମର ଥଣ୍ଡା ଆସିଛି, ଆଉ କୁରକୁରେ, ବିସ୍କୁଟ ଏହା ସବୁ ଆସିଛି। ସେ ଉପରକୁ ଯିବା, ଉପରେ ଯାହା ଖାଇବା ପିଇବା। ଆଉ ଆଣା ହେଇଛି ଥଣ୍ଡା ଆଉ ସାଥିରେ ହାପି ହାପି ବିସ୍କୁଟ। ନିହାତି ହାପି ହାପି, କାରଣ ଆମେ ଆସିଛୁ ବୁଲାବୁଲି କରିବା ପାଇଁ, ହାପି ତ ଅଛୁ ଅଲରେଡ଼ି। ସେପଟ ସାଇଡ଼୍ରେ ବୋଟ୍ଟା କିନ୍ତୁ ପଳେଇଲାଣି, ବର୍ଷା ବି ଛାଡ଼ିଗଲା। ଆଉ ବେଶୀ ସମୟ ରହିବୁନି। ବାଟରେ ଗୋଟେ ଦେଖିଥିଲୁ ଠାକୁରଙ୍କ ଜାଗା, ସେଠି ଯାହା ଟିକେ ରହିକି ଦେଖିବୁ, ତାପରେ ଯିବୁ। ଆଉ ଆମେ ଯାହା ଆଣିଥିଲୁ ଖାଆ ଖିଆ କରିବା ପାଇଁ, ସେସବୁ ଜରିରେ ନେଇକି ଯିବୁ, କାରଣ ଏଇ ଜାଗାରେ ଗୋଟିଏ ବେଲି ଯେଉଁଟା କହନ୍ତି ଆବର୍ଜନା ଏଠି ନାହିଁ, ଯେଉଁଟାକି ନଷ୍ଟ କରିବ ପରିବେଶକୁ। ସେଥିପାଇଁ ସେ ଭାଇ ବି ଆମକୁ ଫାଷ୍ଟରୁ କହିଛନ୍ତି ଯେ ଯାହା କରୁଛ କର, କିନ୍ତୁ ଜରି ଫରି ଏଇମାନେ ପକନି ଟୋଟାଲି। ଜରି ଫରି ଆମ ଜାଗାରେ ଆମେ ଏଇଠି ରଖିଛୁ, ତାକୁ ନେଇକି ବି ଯିବୁ। ଭାଇ, ମାନେ ମାଙ୍କଡ଼ଟାକୁ ଜ୍ଞାନ ଭାଇ ଆମର ଥଣ୍ଡା ଦଉଥିଲେ, ଆଉ ତା ଥଣ୍ଡାଟାରେ ଯଦି ହାତ ମାରିବ କେମିତି ହଉଛି? ଟିକେ ହାତ ମାରିଲେ କେମିତି ହଉଛି ଭାଇ?
ତ ଏବେ ମାନେ ଆମେ ଏଠି ଖାଇବା ପିଇବା ସବୁ ସାରିଲୁଣି, ଆଉ ଯେଉଁ ଅଳିଆ ଫଳିଆ ବି ଆଣିଥିଲୁ ତାକୁ ବି ଜଗନ ହରିକା ସେପଟ ସାଇଡ଼୍ରେ ନେଇକି ଗଲେଣି। ଆଉ ଟାଇମ୍ ପାଖାପାଖି 12ଟା ହେଇଗଲାଣି, ତ ବେଶୀ ସମୟ ଆଉ ରହିବୁନି। ଆମେ ବର୍ତ୍ତମାନ ଚାଲିଲୁ ଭୀମଝର ନାମକ ଗୋଟେ ଝରଣାଟିକି। ତ ଏଇଠି ଯାହା ଯେତିକି ଥିଲା ମୁଁ ସେତିକି ତ ପ୍ରାୟ ପାଖାପାଖି ଦେଖେଇ ସାରିଲେଣି। ତ ପାଖାପାଖି ସମସ୍ତେ ସେମାନେ ବି ସବୁ ପଳେଇଲେଣି, ଆଉ ଆମେ ବି ଲାଷ୍ଟକୁ ଅଲବିଦା କରିବୁ। ଆଉ ଚାଲୁଛୁ ବର୍ତ୍ତମାନ ସବୁଆଡ଼େ ଏରିଆଟା ଦେଖେଇକି। ତ ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିୟୁଟେ ଦେଖେଇ ଦେଉଛି। ତ ଏଇପଟ ସାଇଡ଼୍ରେ ଆମର ଅଛି ଗୋଟେ କ୍ୟାମ୍ପିଂ ଟାଇପ୍ର କରିବାକୁ। ଏଇପଟେ ରାସ୍ତା କ'ଣ ଅଛି, ତ ସେପଟକୁ ଆମେ ଯାଇନୁ। ଆଉ ସେଇପଟ ସାଇଡ଼୍ରେ ଟୁରିଷ୍ଟମାନଙ୍କ ପାଇଁ କିଛି ଗୋଟେ ହେଉଛି ବୋଧହୁଏ। ଆଉ ଏଇଟା ହେଉଛି ସେଇ ନେଟୱାର୍କଟା, ଯେଉଁଟାକି ଉପରେ ଯାଇକି ହିଁ ଦେଖି ହେବ। ଆଉ ସେଇପଟ ସାଇଡ଼୍ରେ ଯେଉଁ ପାହାଡ଼ଟା ଭାଇ ଦେଖାଉଥିଲି, ଦେଖିପାରୁଥିବ କି କି ଏରିଆର ପାହାଡ଼। ଏଇଠି ବସିବାକୁ ବି ଗୋଟେ ହେଇଛି, ତ ସେଇଠି ବସିଥିଲୁ ଆମେ ଆଉ ଟିକେ ଟିକେ ପୂର୍ବରୁ। ଆଉ ସେପଟ ସାଇଡ଼୍ରେ ଆମର ଏକ୍ସରସାଇଜ୍ ସବୁ ଚାଲିଛି, ଆଉ ମାନେ କ'ଣ କି ଭାଇମାନେ କରୁଛନ୍ତି। ଗାଡ଼ି ଏଇଠି ଆସିକି ରଖିଦେଲୁ। ଆଉ ଏବେ ବର୍ତ୍ତମାନ ବାହାରିଲୁ ଆମେ ଭୀମଝରକୁ। ଦେଖିବ ତମେ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଭୀମଝରର ବ୍ଲଗ୍ ଥିବ। ତ ଆଜି ପାଇଁ ରହିଲୁ ଏଇଠି। ଜୟ ଜଗନ୍ନାଥ। ଚାଲ ରେ।